ସୁନ୍ଦରଗଡ଼ ବଡ଼ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାମନବମୀ ଯାତ୍ରା ଦେଖି ଫେରୁଥିବା ବେଳେ ଅଘଟଣ, ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ। ଭଦ୍ରକ ତିହିଡ଼ି ହାଟୁଆରୀରେ ବଡ଼ ଅଘଟଣ, ପାଟୁଆ ଯାତ୍ରା ବେଳେ ଡିଜେରେ ଲାଗିଗଲା 11 କେଭି ବିଦ୍ୟୁତ୍ ତାର, କରେଣ୍ଟ ଲାଗି 2 ମୃତ, 8 ଜଣ ଗୁରୁତର। 2 ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 21 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଟ୍ରାଫିକ୍ ପୋଲିସର ଦାଦାଗିରି। ପାଣ୍ଡରା ଛକରେ ମଦ ପିଇ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସର ଉନ୍ମତ୍ତ କାଣ୍ଡ। ମାରପିଟ କରୁଥିବା ଦୃଶ୍ୟ ସିସିଟିଭିରେ କଏଦ। ଘଟଣାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ବିରୋଧ। ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ଭିତରେ ବଢୁଛି ମାନ୍ଦାବସ୍ଥା ଆଶଙ୍କା। ପ୍ରଭାବରେ ବଢୁଛି ସୁନା ଦର। ଅନ୍ତର୍ଜାତୀୟ ବଜାର ହିସାବରେ ଭାରତରେ 10 ଗ୍ରାମ ସୁନା ଦର ଛୁଇଁପାରେ 1,30,000। ଏବଂ କାକଟପୁର ମା ମଙ୍ଗଳାଙ୍କର ଆଜି ଝାମୁ ଯାତ୍ରା। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 3ଟାରୁ ସ୍ନାନ ଏବଂ ମାଜଣା। ସୂର୍ଯ୍ୟ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା।